ଠିକ ଅଛି, ହଉ। ଆମେ ସେ ଜାଗାକୁ ମନ ଇଚ୍ଛା ଫିଲଅପ୍ କରି ସେମିତି ଦେଖନ୍ତୁ ଆଜ୍ଞା, ସରକାର।
ଦିନ ଯେତିକି ଯେତିକି ବଢୁଛି, ଦୁଃଖର ଯାତନା ଗୁଡ଼ାକ ବି ପରିବାରକୁ ସେତିକି ଆଘାତ ଦେଇ ଚାଲିଛି। ନୁଆଣିଆ ଚାଳ ଘରେ ଦୁଇ ଦୁଇଟା ପରିଣତ ବୟସର ବାପା ମା, ଏମାନଙ୍କ ସହ ପୁଣି ଜଣେ ମାନସିକ ବିକାରଗ୍ରସ୍ତ ପୁଅ। ଜାଣିଛନ୍ତି, ଏ ସମସ୍ତଙ୍କ ଦାୟିତ୍ୱ ନେଉଥିଲେ ଏ ଭଉଣୀ। ନିଜର ସବୁ ଖୁସିକୁ ପଛରେ ପକାଇ ପରିବାରର ମେରୁଦଣ୍ଡ ସାଜିଥିଲେ। ହେଲେ ଚାକିରି ଛଡେଇ ନେବା ପରେ ଏବେ ପୁରା ପରିବାର ବେସାହାରା। ନା ଭଲରେ ଖାଉଛନ୍ତି, ନା ଭଲରେ ଦେହ ପାଇଁ ଖଣ୍ଡିଏ ପିନ୍ଧି ପାରୁଛନ୍ତି। କେବଳ ଭଗବାନ ଭରସାରେ ଚାଲିଛନ୍ତି ପରିବାର। ରାଇରଙ୍ଗପୁର ଉପଖଣ୍ଡ କୁସୁମୀ ବ୍ଲକ ଅନ୍ତର୍ଗତ ଡଭା ଗାଁର ସୂର୍ଯ୍ୟମଣି ଗିରି 2018 ମସିହାରୁ କୁସୁମୀ ବ୍ଲକରେ ସିଆର୍ପି ଭାବରେ ନିଯୁକ୍ତି ପାଇଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ସିଆର୍ପି ଭାବେ କାମ କରି ଯେତିକି ଟଙ୍କା ପାଉଥିଲେ, ସେତିକିରେ ପରିବାର ଚଳାଇବାରେ ବହୁତ ଅସୁବିଧାର ସମ୍ମୁଖୀନ ବି ହେବାକୁ ପଡୁଥିଲା। ସୂର୍ଯ୍ୟମଣି ଗିରି ଏତେ ବଡ଼ ପରିବାରର ଏକମାତ୍ର ରୋଜଗାରିଆ ଝିଅ। ବାପା ବୃଦ୍ଧ ବୟସରେ ଶଯ୍ୟାଶାୟୀ, ବଡ଼ ଭାଇ ମାନସିକ ବିକୃତ ଓ ମା ବୃଦ୍ଧା। ଏତେ ବଡ଼ ପରିବାରର ଦରମା ମାତ୍ର 1000 ଟଙ୍କା, ପୁଣି ବାପା ଭାଇଙ୍କ ଔଷଧ ଖର୍ଚ୍ଚ। ତେଣୁ ସେ 2021ରେ ଅସ୍ଥାୟୀ କର୍ମଚାରୀ ଭାବେ କୁସୁମୀ ତହସିଲରେ ମଧ୍ୟ ଫାଙ୍କା ସମୟରେ କାମ କରି ଦୁଇ ପଇସା ରୋଜଗାର କଲେ। କିନ୍ତୁ ତାଙ୍କୁ ଅନ୍ୟତ୍ର ଜାଗାରେ କାମ କରିବା ଦେଖି ଚାକିରିରୁ କାଢ଼ି ଦିଆଗଲା।
ଆମେ ବ୍ଲକ ଆସିଛୁ ବିଡ଼ିଓକୁ ଲେଖା ଦେବା ପାଇଁ, ଗୋଟେ ଚିଠି ନେଇକି ଆସିଛୁ, ଯେଉଁଥିରେ କି 2021 ମସିହାରୁ ସୂର୍ଯ୍ୟମଣି ଗିରିକୁ ଦରମା ଦିଆହେଇନି। ସିଏ CRP ଭାବେ କାମ କରି ଆସୁଛନ୍ତି, ଏବେ ବି କରୁଛନ୍ତି। ବିଜେଡ଼ି ସରକାର ବେଳୁ ଆମେ ଲାଗିଛୁ, ଏବେ ବି ଲାଗିଛୁ। ତ ବିଜେଡ଼ି ସରକାର ବେଳେ ଆଜି 6 ମାସ ପୂର୍ବରୁ ମୁଁ କାମ କରି ଆସିଛି। ମୁଁ ଆସିକି BPM sir ସାଙ୍ଗରେ ବି କଥା ହେଇଛି, କିଛି କିନ୍ତୁ ଫଳ ପାଇନି। ଏବେ ନୂଆ ସରକାର ଆସିଛି, ନୂଆ ସରକାରକୁ ମୋ ରିକ୍ୱେଷ୍ଟ ଯେମିତି ଆମ ସୂର୍ଯ୍ୟମଣି ଗିରିକୁ ପୁନର୍ବାର ନିଯୁକ୍ତି କରାଯାଉ।
ସୂର୍ଯ୍ୟମଣି ଗିରି ଆଗରୁ ଆମର CRP ଥିଲେ, ତାଙ୍କୁ କେବେ ପୁରା ବାହାର କରିଦିଆହେଇଛି ଆମେ ଜାଣିନୁ। 2021ରେ କୁଆଡ଼େ ବ୍ଲକରେ କାମ କରୁଥିଲେ, ଦୁଇଟା କାମ କରୁଛନ୍ତି ବୋଲି ତାଙ୍କୁ ବାହାର କରିଦେଇଛୁ, ମହାସଂଘ ବାହାର କରିଦେଇଛି ବୋଲି BPM sir ଯାହା କହିଲେ ଆମେ ଶୁଣିଲୁ। କିନ୍ତୁ ସେଭଳିଆ କାମ ତ ଆହୁରି ବହୁତ CRP କରୁଛନ୍ତି। ତାଙ୍କ ଆମେ ଚାହୁଁଛୁ ଆଉ ଯେଉଁମାନେ ଦୁଇ ଦୁଇଟା କାମ କରୁଛନ୍ତି ସେମାନଙ୍କୁ ବାହାର କରିଦିଆଯାଉ ନାହିଁ, ସୂର୍ଯ୍ୟମଣିକୁ କ'ଣ ପାଇଁ ବାହାର କରିଦିଆଗଲା?
ତ ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଯଦି ବାହାର କରିଦେଇଛନ୍ତି, ସେମାନେ କହୁଛନ୍ତି ଏବେ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ।
ଚାକିରିରୁ କାହିଁକି କାଢ଼ି ଦିଆଗଲା ତାଙ୍କ ପାଖକୁ କୌଣସି ସୂଚନା ଦିଆଯାଇନି। ଯେଉଁ ଅସ୍ଥାୟୀ କର୍ମଚାରୀ ଭାବେ ସେ କାର୍ଯ୍ୟ କରୁଥିଲେ, ସେଠି ମଧ୍ୟ ତାଙ୍କର କାମ ନାହିଁ। ଏବେ ସେ ବେରୋଜଗାରିଆ ହୋଇ ଘରେ ଅଛନ୍ତି। ଏତେ ବଡ଼ ପରିବାର ଚଳାଇବାରେ ଅସମର୍ଥ ହେଉଛନ୍ତି ସୂର୍ଯ୍ୟମଣି। ବାରମ୍ବାର ବ୍ଲକ ପ୍ରଶାସନକୁ ଲିଖିତ ଦେଲେ, ଜନଶୁଣାଣିରେ ଯାଇ ମୟୂରଭଞ୍ଜ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଏବେ ସେ ପୁଣି କୁସୁମୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ତୋପଙ୍କୁ ସାକ୍ଷାତ କରି ନିଜ ଅଭିଯୋଗ ଦାୟର କରିଛନ୍ତି। ଗୁହାରି କରିଛନ୍ତି, ମୋତେ ପୁଣି ଥରେ ଚାକିରିରେ ରଖାଯାଉ। ସୂର୍ଯ୍ୟମଣି ଗିରି କୁହନ୍ତି, ସିଆର୍ପି ଭାବେ ତାଙ୍କ କାମ ଥିଲା ଗାଁ ମହିଳାମାନଙ୍କୁ 10 ଜଣ ଲେଖାଏଁ ଏକତ୍ର କରି SHG group ତିଆରି କରି ତାଙ୍କୁ ସ୍ୱାବଲମ୍ବୀ କରାଇବା ଓ ସରକାରଙ୍କ ପକ୍ଷରୁ ମିଳୁଥିବା ସୁବିଧା ସୁଯୋଗକୁ ସଦୁପଯୋଗ କରାଇବା ତାଙ୍କ କାମ ଥିଲା। କିନ୍ତୁ ତାଙ୍କ ଚାକିରିଟି ଚାଲିଯିବା ପରେ ପରିବାରରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ଆମେ ଏ ବାବଦରେ SHG group ମହିଳାଙ୍କୁ ପଚାରିବାରୁ ସେ ସୂର୍ଯ୍ୟମଣି ଗିରିଙ୍କୁ ପୁଣି ଥରେ ଅବସ୍ଥାପିତ କରାଇବାକୁ ଦାବି କରିଛନ୍ତି। ସୂର୍ଯ୍ୟମଣିଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ରହିଛି। ଆମେ ଏ ବାବଦରେ କୁସୁମୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ତୋପଙ୍କୁ ପଚାରିବାରୁ ସେ କହିଛନ୍ତି, ସୂର୍ଯ୍ୟମଣି ଅନ୍ୟତ୍ର କାମ କରୁଥିଲେ, ତେଣୁ ଗୋଷ୍ଠୀ ମହାସଂଘ ଏହି ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ମୁଁ ଏହାକୁ ତଦନ୍ତ କରିବି, କ'ଣ ହୋଇଛି ତାପରେ ଯାହା ହେବ ଆମେ ନିଷ୍ପତ୍ତି ନେବୁ।
2021 ମସିହାରୁ ମୁଁ ତଳାପାତି ଜିପିରେ CRP ଭାବରେ କାମ କରୁଥିବା ସମୟରେ ମୋତେ ବାହାର କରିଦେଇଛନ୍ତି ବିନା ନୋଟିସରେ, ବିନା କାରଣରେ। କିନ୍ତୁ ଦେଖୁଛନ୍ତି ଏବେ ତ ଆପଣ ମୋର କେତେ ବଡ଼ ପରିବାର, ସମସ୍ତ ବୋଝ ମୋ ଉପରେ ହିଁ ଅଛି। ତେଣୁକରି ମୁଁ ବିଜେଡ଼ି ପ୍ରଶାସନ ଶାସନ ଥିବା ସମୟରେ ସମସ୍ତଙ୍କୁ ମାନେ ଅନୁରୋଧ କରିଛି, ରିକ୍ୱେଷ୍ଟ କରିଛି ଯେ ମୋତେ ମୋ ଚାକିରି ଦିଆଯାଉ, କିନ୍ତୁ କେହି ଏପର୍ଯ୍ୟନ୍ତ ମୋ ଚାକିରି ଶୁଣିନାହାନ୍ତି।
ପ୍ରାଇମା ଫେସି କେସ୍ଟା ହେଲା କି ସେ 2021 ମସିହାରେ ତାଙ୍କୁ ମହାସଂଘ ଯିଏ CRP ପୋଷ୍ଟରୁ ତାଙ୍କୁ କାଢ଼ିଥିଲେ। ତ ପ୍ରୋବ୍ଲେମ୍ ହେଲା କି ସେ in the mean time CRP ଥିଲାବେଳେ ସେ ଆଉ ଗୋଟେ ପୋଷ୍ଟରେ ଚାକିରି କରୁଥିଲେ ଆମର DO ହିସାବରେ ତହସିଲରେ FRSLରେ। ସେଥିପାଇଁ ମହାସଂଘ ତାଙ୍କର ଡିସିଜନ୍ ନେଇଥିଲେ ତାଙ୍କୁ କାଢ଼ିବା ପାଇଁ। ତ ସେ ଯେହେତୁ ତାଙ୍କର ସେ DO ପୋଷ୍ଟଟା ଏବେ ନାହିଁ, ସେ ଚାହୁଁଛନ୍ତି କି ସେ କେମିତି ତାଙ୍କୁ CRP କେମିତି ଆଉଥରେ ଜଏନ୍ କରିପାରିବେ ଆଉ ତାଙ୍କ କାମ କଣ୍ଟିନ୍ୟୁ କରିପାରିବେ।
ତ ସେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ସେ?
ନାଇଁ, ସେଇଟା ତ ଡିସିଜନ୍ ତ ଆମ ହାତରେ ନାହିଁ, ସେଇଟା ମହାସଂଘ ଡିସିଜନ୍ ନେଇଥିଲେ କାଢ଼ିବା ପାଇଁ।
ତ ଆମେ ଗାଇଡ଼ଲାଇନ୍କୁ ଦେଖିବୁ, ଯାହା ହେଇପାରିବ ଆମେ ସେ ଅନୁସାରେ ତାଙ୍କୁ ସଜେଷ୍ଟ କରିବୁ କ'ଣ କରିବା କଥା, କି ସେ ଅନୁସାରେ ଆମେ ଫର୍ଦର ଷ୍ଟେପ୍ ନେବୁ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତରଫରୁ ସୂର୍ଯ୍ୟମଣିଙ୍କୁ ନ୍ୟାୟ ମିଳୁଛି। ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।